ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଆଉ ଏକ ଭେଟି। ଇପିଏଫ୍ ବା ଭବିଷ୍ୟ ନିଧି ସୁଧହାରରେ 0.10% ବୃଦ୍ଧି। 2018-19 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସୁଧହାରକୁ 8.65% ରଖିବା ପାଇଁ ଇପିଏଫ୍ଓର ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ନିଷ୍ପତ୍ତି ନେଇଛନ୍ତି। 2017-18 ଆର୍ଥିକ ବର୍ଷ ପାଇଁ ଏହି ସୁଧହାର 8.55% ଥିଲା। ଏହି ସୁଧହାର ବୃଦ୍ଧି ଦ୍ୱାରା 6 କୋଟିରୁ ଅଧିକ କର୍ମଚାରୀ ଉପକୃତ ହେବେ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ଇପିଏଫ୍ଓର ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ଏହି ନିଷ୍ପତ୍ତିକୁ ମଞ୍ଜୁରୀ ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟକୁ ପଠାଇଛି। ଅର୍ଥ ମନ୍ତ୍ରାଳୟ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ସୁଧ ହାର ନେଇ ଇପିଏଫ୍ଓର ନିଷ୍ପତ୍ତିକୁ କେନ୍ଦ୍ର ସରକାର ପ୍ରାୟତଃ କାୟମ ରଖିଛନ୍ତି।
तो जैसे पिछली बार 8.55 दिया था, इस बार सारी बातों को समझ में आकर हम लोगों ने इसको बढ़ाने का काम किया है और 8.65 रेट ऑफ इंटरेस्ट देने का निर्णय लिया है। इसके बाद भी 150 करोड़ से अधिक धनराशि बच जाएगी हमारे।